ମରିଗଲା ମାନବିକତା। ପୋଷା କୁକୁର ପ୍ରତି ନାହିଁ ସମବେଦନା। ନିଜେ ବାଇକ୍ରେ ବସି ଟାଣି ଟାଣି ନେଲେ, ଭାଇରାଲ ହେଲା ଭିଡିଓ। ହଜିଗଲାଣି ମଣିଷ ପଣିଆ। ପଶୁ ସହ ସମାନ ହୋଇଗଲେଣି ଆଜିକାଲିର ମଣିଷ। ବେଳେବେଳେ ମଣିଷମାନେ ଏମିତି କାମ କରନ୍ତି, ଯାହାକୁ ଦେଖିଲେ ମଣିଷ ପଣିଆକୁ ଧିକ୍କାର କରିବାକୁ ଇଚ୍ଛା ହୁଏ। ସେହିପରି ସମାନ ଘଟଣା କୋଲକାତାରେ ଦେଖିବାକୁ ମିଳିଛି, ଯାହାର ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସଭ୍ୟ ସମାଜର ଅସଭ୍ୟ ମୁଖା ପିନ୍ଧି ବଞ୍ଚୁଥିବା ଲୋକଙ୍କର କଳା କାରନାମା ପଦାରେ ପଡ଼ିଛି। ଭିଡିଓଟି କଲିକତାର କଲ୍ୟାଣୀ ଏକ୍ସପ୍ରେସର ହୋଇଥିବା ଜଣାପଡ଼ିଛି, ଯେଉଁଠାରେ ଦୁଇ ଜଣ ଦମ୍ପତି ହାଇୱେରେ ବାଇକ୍ରେ ବସିଛନ୍ତି। ତାଙ୍କ ବାଇକ୍ ତଳେ କୁକୁରଟିଏ ଠିଆ ହୋଇଛି। କୁକୁର ବେକରେ ବେଲ୍ଟ ବନ୍ଧାଯାଇଛି। ସେହି ବେଲ୍ଟକୁ ଧରିଛନ୍ତି ବାଇକ୍ରେ ବସିଥିବା ମହିଳା। ଦେଖିଲେ ଲାଗୁଛି କୁକୁରଟି ବୋଧେ ତାଙ୍କର ପୋଷା କୁକୁର। ସେମାନେ ବୋଧହୁଏ କୁକୁରକୁ ବାହାରକୁ ବୁଲାଇବାକୁ ଆଣିଛନ୍ତି। ସତରେ ବଡ଼ ଭାଗ୍ୟବାନ କୁକୁର, କେତେ ଭଲ ମାଲିକ ମାଲିକାଣୀ ସେ ପାଇଛି, ଯିଏ ତାର ଏତେ ଯତ୍ନ ନେଉଛନ୍ତି।
দেখুন, এই রাস্তা কল্যাণী হাইওয়ে, এরকম ভাবে গাড়িটা চলছে। ওনারা গাড়িটা নিয়ে এই বাচ্চাটাকে দৌড় করিয়ে করে গাড়িতে করে নিয়ে যাচ্ছে। ঠিক আছে, এগিয়ে এই গাড়ির নাম্বার দেখিয়ে দেখিয়ে রানিং এ গাড়ি চালাচ্ছে, এরকম ভাবে করে নিয়ে যাচ্ছে। এটা যদি ঠিক হয়, এটা কি ঠিক? দেখুন, একটা বিগেল বাচ্চা, প্রেগনেন্ট ডগ সম্ভবত, ঠিক আছে, এটাকে এরকম ভাবে দৌড় করে করে নিয়ে যাচ্ছে। কল্যাণী হাইওয়ে, গাড়িগুলো যাচ্ছে, দেখুন কেমন ভাবে।
ଆରେ ଆରେ, ଏ କ'ଣ? ମାଲିକ ମାଲିକାଣୀ ବାଇକ୍ରେ ବସି ଯାଉଥିବା ବେଳେ ପୋଷା କୁକୁରକୁ ବେଲ୍ଟରେ ଟାଣି ଟାଣି କାହିଁକି ନେଉଛନ୍ତି? ବିଚରା କୁକୁରଟି ମଧ୍ୟ ତାଙ୍କ ସହ ଦୌଡ଼ିବାକୁ ପ୍ରୟାସ କରୁଛି। ଦୌଡ଼ି ଦୌଡ଼ି ଥକା ଲାଗିଲେ ସେ ରହିଯାଉଛି, କିନ୍ତୁ ନିଷ୍ଠୁର ମହିଳା ତାକୁ ପୁଣି ଟାଣିବାକୁ ଲାଗୁଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ମହିଳାଙ୍କ ଗାଡ଼ି ତଳେ ପୁଲିସ ଲେଖାଯାଇଛି। ଯେତେବେଳେ ପୁଲିସମାନେ ସମାଜର କଲ୍ୟାଣ ପାଇଁ କାମ କରନ୍ତି, ସେତେବେଳେ ଏପରି ଭିଡିଓ ସମସ୍ତଙ୍କୁ ବିଚଳିତ କରିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।